ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କିଛି ଦିନ ହେବ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, ସେଥିପାଇଁ ସରି। ତ ଆଜି ଏକ ନୂଆ ଜବ୍ର ଅପଡ଼େଟ୍ଟି ନେଇକି ଆସିଛି। ଜବ୍ଟି ହେଉଛି OSSSC ତରଫରୁ ବହୁତ ବଡ଼ ନିଯୁକ୍ତିଟି ଆସିଯାଇଛି। ଯେଉଁମାନେ କେବଳ +2 ପାସ୍ କରିପାରିଥିବେ, ସେମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ପଦବୀ ବି ବହୁତ ଭଲ ରହିଛି। 529 ଗୋଟି ପୋଷ୍ଟର ଭେକେନ୍ସି ରହିଛି ଏଥିରେ ଏବଂ ଶେଷ ତାରିଖ 21/8/2021 ରହିଛି ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ, କେମିତି ଏହାକୁ ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ଅଛି, ଏହି ଭେକେନ୍ସି ପାଇଁ ଜଣେ କ୍ୟାଣ୍ଡିଡେଟ୍ର କ'ଣ ସବୁ କ୍ୱାଲିଫିକେସନ୍ ରହିଥିବା ଦରକାର, ସମସ୍ତ ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ। ଦେଖନ୍ତୁ, ଅର୍ଗାନାଇଜେସନର ନେମ୍ ରହିଛି Odisha Subordinate Staff Selection Commission, ମାନେ OSSSC ତରଫରୁ ଆପଣଙ୍କ ପାଇଁ ଭେକେନ୍ସିଟି ଆସିଛି। ଏବଂ ଦେଖନ୍ତୁ, who can apply? All Odisha candidates ଏଥିରେ ଆପ୍ଲାଏ କରିପାରିବେ। ଏବଂ ଜେଣ୍ଡରଟା ଦେଖି ନିଅନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛି ଏଥିରେ 529 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ରହିଛି। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଯାଇକି ଆପଣ ଫର୍ମଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଆରମ୍ଭ ହେଉଛି 1 ଅଗଷ୍ଟ 2021, ମାନେ ଷ୍ଟାର୍ଟ ହେଇନାହିଁ, 1 ଅଗଷ୍ଟ ପାଖରୁ ଆପଣଙ୍କର ଷ୍ଟାର୍ଟିଂ ହେଇଯିବ, ତେଣୁ ଆପ୍ଲାଏ କରିନେବେ ଆପଣ। ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 21 ଅଗଷ୍ଟ 2021, ଏହାର ଶେଷ ତାରିଖ ରହିଛି। ଏବଂ ଦେଖନ୍ତୁ, ସେହିପରି ଅଫିସିଆଲ ୱେବସାଇଟ୍ଟି ହେଉଛି www.osssc.government.in। ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଫର୍ମଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଅନ୍ 1/1/2021 ସୁଦ୍ଧା ଯେମିତିକି ଆପଣଙ୍କର ମିନିମମ୍ ଏଜ୍ ହୋଇଯାଇଥିବା ଦରକାର 21 ବର୍ଷ। ସେହିପରି ମ୍ୟାକ୍ସିମମ୍ ଏଜ୍ ହୋଇଥିବା ଦରକାର 32 ବର୍ଷ। ତେଣୁ ଯେଉଁମାନେ 21ରୁ 32 ବର୍ଷ ବୟସ ଭିତରେ ହୋଇଥିବେ, ସେମାନେ ଏହି ଫର୍ମଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ। ସାଲାରୀ ଡିଟେଲ୍ସ ଆପଣଙ୍କର ରହିଛି ପାର୍ ମନ୍ଥ ଆପଣଙ୍କର 8,880 ପର୍ଯ୍ୟନ୍ତ ଆପଣଙ୍କର ପାର୍ ମନ୍ଥ ସାଲାରୀ ପାଇପାରିବେ ଏବଂ ଆପ୍ଲିକେସନ୍ ଫିଜ୍ ରହିଛି 100ରୁ 200 ଟଙ୍କା। ସେହିପରି ନେକ୍ସଟ ଦେଖନ୍ତୁ, ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, the candidate must have passed 10th or +2 examination, arts, science or commerce। ଦେଖନ୍ତୁ, କ୍ୟାଣ୍ଡିଡେଟ୍ 10th ଏବଂ +2 ପାସ୍ କରିଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ରେ ହେଉ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ପାସ୍ କରିଥିବା ନିହାତି ଦରକାର। ଏବଂ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, 100 ମାର୍କର ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। ଏବଂ ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଆର୍ଥମେଟିକ୍ସରୁ ଆସିବ 25 ମାର୍କ, ଇଂଲିଶରୁ ଆସିବ ଆପଣଙ୍କର 25 ମାର୍କ, ସେହିପରି କମ୍ପ୍ୟୁଟର MCQରୁ ଆସିବ 20 ମାର୍କ। ଟୋଟାଲ୍ ଆପଣଙ୍କର 70 ମାର୍କର କ୍ୱେଶ୍ଚନ୍ ଆସିବ ଏବଂ ଏଥିପାଇଁ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ମିଳିବ 90 ମିନିଟ୍। ଏହି ସମୟ ଭିତରେ ଆପଣଙ୍କୁ ଏସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା କି ଏହାର ସିଲାବସ୍ ଡିଟେଲ୍ସ କେମିତି ରହିଛି। ପ୍ରଥମରେ ରହିଛି ଆର୍ଥମେଟିକ୍ସ। ଦେଖନ୍ତୁ, ଆର୍ଥମେଟିକ୍ସର ଆପଣଙ୍କର କେଉଁ କେଉଁ ବିଷୟରୁ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ। ପ୍ରଥମରେ ଆପଣଙ୍କର ନମ୍ବର ସିଷ୍ଟମ୍, HCF ଅର୍ LCMରୁ ଆସିବ, square and square root, percentage and average, simple interest and compound, profit loss and discount, partnership, ratio and proportion, mass, mean, median and probabilityରୁ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ। ସେହିପରି ଦ୍ୱିତୀୟରେ ଆପଣଙ୍କର ରହିଛି ଇଂଲିଶ ଲାଙ୍ଗୁଏଜର, ଆପଣଙ୍କର ଡେ ଟୁ ଡେ ୟୁଜ୍ଡ ଇଂଲିଶରୁ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ। କମ୍ପ୍ୟୁଟର MCQ ଥାର୍ଡ଼ରେ ରହିଛି, ବେସିକ୍ କମ୍ପ୍ୟୁଟର ନଲେଜ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ସେହିପରି ଭେକେନ୍ସି ଡିଟେଲ୍ସ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 529 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ଯେମିତିକି ଫର୍ SC candidates ପାଇଁ 83ଟି ପୋଷ୍ଟ, ସେମିତି SC କ୍ୟାଣ୍ଡିଡେଟ୍ସର ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 28 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ST candidates ପାଇଁ 147 ଗୋଟି ପୋଷ୍ଟ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 49 ଗୋଟି ପୋଷ୍ଟର ଆପଣଙ୍କର ଭେକେନ୍ସି ରହିଛି। SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପୋଷ୍ଟର ଭେକେନ୍ସି ନାହିଁ। ସେହିପରି UR candidates ମାନଙ୍କ ପାଇଁ 299 ଗୋଟି ପୋଷ୍ଟର ଭେକେନ୍ସି ରହିଛି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 176 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ଯଦି ଏହି ଜବ୍ ବିଷୟରେ କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ଏମିତି ନୂଆ ନୂଆ ଜବ୍ ରିଲେଟେଡ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।